ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି? ଆଶା କରୁଛି ସବୁ ଭଲରେ ଥିବ। ତ ପିଲେ, କମ୍ପିଟେଟିଭ୍ ୱେର ନ୍ୟୁ ସେସନ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲେ, ଆଜି ଆମେ ପଢ଼ିବା ବିପରୀତ ଶବ୍ଦ। ଯାହା ଯାହା ବି ଦରକାର ତୁମର OSSSC exam ପାଇଁ ହଉ, ASO exam ପାଇଁ ହଉ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଏକ୍ଜାମ୍ ପାଇଁ ହଉ, ଆଜି ଆମେ ପୁରା ମେନ୍ ମେନ୍ ସବୁ ପ୍ରତିଶବ୍ଦ ଆଜି ଆମେ ପଢ଼ିଦେବା, ହେଲା? ତ ପିଲେ, ଚାଲ ଯିବା ଏବେ ଆମେ ପ୍ରତିଶବ୍ଦର ଫାଷ୍ଟ ପେଜ୍କୁ। ଶୁଣ ତ ପିଲେ, ଯେତିକି ଯେତିକି ମୁଁ ଇମ୍ପୋର୍ଟାଣ୍ଟ ମାରିବି, ସେଇଗୁଡ଼ା ପିଲେ ଭଲସେ ଦେଖିକି ଯିବ, ହେଲା? ଆଉ ତା ବାଦେ ଆଉ ତମ କାମ ହେଲା ଯେ ମୁଁ ଯେତେବେଳେ MCQ ଆଣିବି, ସେତେବେଳେ ପିଲେ ଭଲସେ ଯାହା ଯାହା ରିଭିଜନ୍ କରିଛ ଦେଖିଦେବ। ପୁରା ବିପରୀତ ଶବ୍ଦ ପୁରା ଭଲସେ ମନେ ରହିଯିବ, ହେଲା? ଠିକ୍ ଅଛି, ଚାଲ ଯିବା ଆମେ ଏବେ ଫାଷ୍ଟ ପେଜ୍କୁ।
ଦେଖ ପିଲେ, ଏଇଠି ଅଛି ପିଲେ ଶବ୍ଦ ଆଉ ଏପଟେ ଅଛି ପିଲେ ତାର ବିପରୀତ ଶବ୍ଦ, ହେଲା? ତ ପିଲେ, ଫାଷ୍ଟ ଅଛି କ'ଣ? ଅରୁଣୀ। ଅରୁଣୀର ପିଲେ କ'ଣ ହେଇଯିବ? ଋଣୀ। ଏଗୁଡ଼ା ତ ପିଲେ ଇଜି ଇଜି କେତେଟା ଅଛି। ଅକଣ୍ଟକ, କଣ୍ଟକ। ତ ପିଲେ, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଏଇଠୁ ମୁଁ ତୁମକୁ ପିଲେ ବାଛିକି କହୁଛି, ହେଲା? ତ ପିଲେ ଦେଖ, ଏଇଠି ହେଲା ଅଭିଜ୍ଞ। ଅଭିଜ୍ଞର ପିଲେ କ'ଣ ହେବ? ଅନଭିଜ୍ଞ। ତାପରେ ପିଲେ ଏଇଠି ଅଛି ଅଭାଗା। ଅଭାଗାର ପିଲେ କ'ଣ ହେବ? ଭାଗ୍ୟବାନ। ବୁଝିପାରୁଛ ନା ବୁଝିପାରୁନ? ଅଭ୍ୟସ୍ତ। ଅଭ୍ୟସ୍ତର ପିଲେ କ'ଣ ଅଛି? ଅନଭ୍ୟସ୍ତ। ଯେଉଁଗୁଡ଼ା ଯେଉଁଗୁଡ଼ା ମୁଁ ରାଇଟ୍ ମାରୁଛି, ସେଗୁଡ଼ା ଟିକେ ମନେ ରଖିବ। ଅମର୍ତ୍ୟର ପିଲେ କ'ଣ ହେଇଯିବ? ମର୍ତ୍ତ୍ୟ। ଠିକ୍ ଅଛି। ତାପରେ ଅପରାଧୀ। ଅପରାଧୀର ପିଲେ ନିରପରାଧ। ବୁଝିପାରୁଛ କି ନାହିଁ? ଏଇଗୁଡ଼ା ପିଲେ ଗୋଟେ ଗୋଟେ ମନେ ରଖିବ। ଅପେକ୍ଷା। ଅପେକ୍ଷାର ପିଲେ କ'ଣ ହେଇଯିବ? ଉପେକ୍ଷା। ଠିକ୍ ଅଛି। ତ ପିଲେ, ଏଇଗୁଡ଼ା ସବୁ ଯେଉଁଗୁଡ଼ା ଯେଉଁଗୁଡ଼ା ମୁଁ ରାଇଟ୍ ମାରୁଛି, ସେଗୁଡ଼ା ମନେ ରଖିବ ଆଉ ତୁମ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। କ'ଣ କ'ଣ କହିଲି ଏଇ ପେଜ୍ରେ ଜାଣିପାରିଲ? ଗୋଟେ ହେଲା ଅଭାଗା, ତାର ପିଲେ କ'ଣ? ଭାଗ୍ୟବାନ ମନେ ରଖିପାରିବ ବା ଭାଗ୍ୟବାନର ବିପରୀତ କ'ଣ ହେଇଯିବ? ଅଭାଗା। ତାପରେ ଅଭିଜ୍ଞ, ଅଭିଜ୍ଞର ଅନଭିଜ୍ଞ, ଅଭ୍ୟସ୍ତର ଅନଭ୍ୟସ୍ତ, ଅମର୍ତ୍ୟର ପିଲେ କ'ଣ? ମର୍ତ୍ତ୍ୟ, ହେଲା? ଆଉ ଅପେକ୍ଷାର ଉପେକ୍ଷା। ଏଇଟା ବି ଟିକେ ପଡ଼ୁଛି, ମନେ ରଖିବ। ଠିକ୍ ଅଛି, ନେକ୍ସଟକୁ ଯିବା। ତ ପିଲେ, ଏଇ ପେଜ୍ରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି ଭଲସେ ମନେ ରଖ, କହିଦେଉଛି। ଦେଖ ପିଲେ, ଏଇଠି ଇମ୍ପୋର୍ଟାଣ୍ଟ ହେଉଛି ଅନାବୃଷ୍ଟିର ପିଲେ ଅତିବୃଷ୍ଟି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଅନୁକୂଳର ପିଲେ କ'ଣ? ପ୍ରତିକୂଳ। ଅନୁଗ୍ରହ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ତାର ବିପରୀତ କ'ଣ? ନିଗ୍ରହ। ଅନୁରକ୍ତ, ବିରକ୍ତ। ଠିକ୍ ଅଛି, ଏଇ ଚାରିଟା ପୁରା ଇମ୍ପୋର୍ଟାଣ୍ଟ। ଅନାବୃଷ୍ଟିର ଅତିବୃଷ୍ଟି, ଅନୁକୂଳର ପ୍ରତିକୂଳ, ଅନୁଗ୍ରହର ନିଗ୍ରହ, ଅନୁରକ୍ତର ବିରକ୍ତ। ଏଇଟା ପିଲେ ଇମ୍ପୋର୍ଟାଣ୍ଟ, ଅନୁରକ୍ତର ବିରକ୍ତ। ଠିକ୍ ଅଛି। ତାପରେ ପିଲେ ଆଉ କ'ଣ ଅଛି? ଅପଚୟର ଉପଚୟ, ଏଇଟା ମନେ ରଖିବ। ଠିକ୍ ଅଛି। ଆଉ କ'ଣ କ'ଣ ରହିଲା? ଆଉ ପିଲେ ରହିଲା ଅଳ୍ପଜୀବୀର ପିଲେ ଦୀର୍ଘଜୀବୀ। ଠିକ୍ ଅଛି। ଅଳିକର ସତ୍ୟ, ଏଇଟା ଟିକେ ମନେ ରଖିବ, ଏଇଟା ଆସେ। ବୁଝିପାରିଲ ନା ବୁଝିପାରିଲନି? ତ ପିଲେ, ଅଳିକର ସତ୍ୟ, ଅଳ୍ପଜୀବୀର ଦୀର୍ଘଜୀବୀ। ଠିକ୍ ଅଛି। ତାପରେ ଅଲଣାର ଲୁଣିଆ, ଅସନ, ଏଇଟା ଗୋଟେ ପିଲେ, ଅସନର ଅନଶନ, ଏଇଟା ମନେ ରଖିବ। ଅସନର ଅନଶନ। ଜାଣିପାରିଲ ଏଇ ପେଜ୍ରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ? ଅନାବୃଷ୍ଟିର ଅତିବୃଷ୍ଟି, ଅନୁକୂଳର ପ୍ରତିକୂଳ, ଅନୁଗ୍ରହର ନିଗ୍ରହ, ଅନୁରକ୍ତ, ଏଇଟା ଇମ୍ପୋର୍ଟାଣ୍ଟ ପିଲେ, ହେଲା? କହିଦେଉଛି ବାରମ୍ବାର। ଅନୁରକ୍ତର ପିଲେ କ'ଣ ହେଇଯିବ? ବିରକ୍ତ। ଠିକ୍ ଅଛି। ଆଉ ଅଳିକର ସତ୍ୟ ଆଉ ଅସନର ଅନଶନ। ଠିକ୍ ଅଛି, ନେକ୍ସଟ ପେଜ୍କୁ ଯିବା। ଏଇଥିରେ ପିଲେ କ'ଣ ଇମ୍ପୋର୍ଟାଣ୍ଟ ନା ପିଲେ ଅଶରୀରୀର ପିଲେ କ'ଣ ହେଇଯିବ? ଶରୀରୀ। ଠିକ୍ ଅଛି। ଆସ୍ତିକର ନାସ୍ତିକ, ହେଲା? ତାପରେ ଆୟତର ଅଣାୟତ, ଏଇଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ, ହେଲା? ଆଶାର ନିରାଶା ବା ନୈରାଶ୍ୟ ବି ହେଇପାରିବ। ବୁଝିପାରିଲ କି ନାହିଁ? ଆସ୍ତିକର ନାସ୍ତିକ, ଆଶ୍ରୟର ନିରାଶ୍ରୟ। ଠିକ୍ ଅଛି। ଆଉ ପିଲେ କ'ଣ ଅଛି ନା ଆଇନର ବେଆଇନ, ଆକାଶର ପାତାଳ। ଠିକ୍ ଅଛି। ଆଉ ପିଲେ କ'ଣ? ଅହଙ୍କାର, ଏଇଟା ପିଲେ ପଡ଼େ, ନିରହଙ୍କାର, ଏଇଟା ପିଲେ ଇମ୍ପୋର୍ଟାଣ୍ଟ କହିଦେଉଛି, ହେଲା? ଅହଙ୍କାର, ଅହଙ୍କାରର ପିଲେ କ'ଣ ହେଇଯିବା? ନିରହଙ୍କାର, ହେଲା? ଠିକ୍ ଅଛି। ଆଉ ପିଲେ ନେକ୍ସଟକୁ ଆମେ ଯିବା। ଆୟ ବ୍ୟୟ, ହେଲା? ଏଇ ଗୋଟେ ଗୋଟେ ସବୁ ମନେ ରଖୁଥାଅ। ତାପରେ ପିଲେ ଆଗତ ଅନାଗତ, ଏଇଟା ପିଲେ ପଡ଼େ। ଆଗମନ ପ୍ରତ୍ୟାଗମନ। ଠିକ୍ ଅଛି। ତାପରେ ଆଉ ଇମ୍ପୋର୍ଟାଣ୍ଟ ଏଇଥିରେ ଆପଣଙ୍କର କ'ଣ ହେଇଗଲା? ଆନନ୍ଦ ନିରାନନ୍ଦ, ହେଲା? ଆପଣା ପର। ତାପରେ ଆଉ କ'ଣ ରହିଗଲା? ଉପତ୍ୟକାର ଅଧିତ୍ୟକା, ଏଇଟା ଟିକେ ମନେ ରଖିବ। ଉପତ୍ୟକାର ପିଲେ କ'ଣ? ଅଧିତ୍ୟକା। ଇହର ପିଲେ କ'ଣ? ପର, ହେଲା? ଇହଧାମ ପର ଧାମ, ବୁଝିପାରିଲ କି ନାହିଁ? ତ ମନେ ରଖିବ, ଇହର ପିଲେ କ'ଣ ହେଇଯିବ? ପର। ଉଚ୍ଚର ନୀଚ, ଉଠାଣିର ଗଡ଼ାଣି, ଏଗୁଡ଼ା ତ ଇଜି ଅଛି। ଉତ୍କର୍ଷର ଅପକର୍ଷ, ଏଇଟା ଟିକେ ପିଲେ ମନେ ରଖିବ। ଉତ୍କର୍ଷର ପିଲେ କ'ଣ? ଅପକର୍ଷ। ଉତ୍ଥାନର ପତନ ତମେ ଜାଣିଛ, ଉଦୟର ଅସ୍ତ ଏଟା ବି ଜାଣିଛ ତମେ। ଆଉ ପିଲେ ଏଇଥିରେ ଇମ୍ପୋର୍ଟାଣ୍ଟ କ'ଣ? ଆଚ୍ଛା, ଉନ୍ନତିର ଅବନତି, ଉନ୍ନତିର କ'ଣ? ଅବନତି। ଠିକ୍ ଅଛି। କ'ଣ କ'ଣ ଇମ୍ପୋର୍ଟାଣ୍ଟ କହିଗଲି? ତ ପିଲେ ଆଗତର ଅନାଗତ, ଆଗମନର ପ୍ରତ୍ୟାଗମନ, ଏଇଟା ବି ଇମ୍ପୋର୍ଟାଣ୍ଟ। ଆନନ୍ଦର ନିରାନନ୍ଦ। ତାପରେ ପିଲେ ହେଲା ଉପତ୍ୟକାର ଅଧିତ୍ୟକା, ଇହର ପିଲେ କ'ଣ? ପର, ଉତ୍କର୍ଷର ଅପକର୍ଷ। ତାପରେ ଉନ୍ନତିର ଅବନତି। ନେକ୍ସଟକୁ ଯିବା। ନେକ୍ସଟ ପିଲେ କ'ଣ ଅଛି? ଆବାହନର ପିଲେ ବିସର୍ଜନ, ମନେ ପଡ଼ିବ। ତାପରେ ଆବିର୍ଭାବର ତିରୋଭାବ, ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ପିଲେ କହିଦେଲି। ଏଇଟା ବି ଇମ୍ପୋର୍ଟାଣ୍ଟ ଆଉ ପିଲେ ଏଇଟା ବି ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତ ପିଲେ ଆବାହନର ବିସର୍ଜନ, ଆବିର୍ଭାବର ତିରୋଭାବ, ଦୁଇଟାକ ମନେ ରହିବ। ବାରମ୍ବାର ପ୍ରାକ୍ଟିସ୍ କଲେ ହିଁ ମନେ ରହିବ। ଉର୍ବର ଅନୁର୍ବର, ବୁଝିପାରିଲ? ତ ପିଲେ ଆଉ କ'ଣ ଏଇଥିରେ ଇମ୍ପୋର୍ଟାଣ୍ଟ ହେଇଗଲା? ଓଡ଼ିଆର ଅଣ ଓଡ଼ିଆ, ଓଡ଼ିଆର ପିଲେ କ'ଣ ଅଣ ଓଡ଼ିଆ, ଐକ୍ୟର ଅନୈକ୍ୟ, ବୁଝିପାରିଲ ନା ନାଇଁ? ଐକ୍ୟର ପିଲେ କ'ଣ ଅନୈକ୍ୟ, ଐକ୍ୟ ମାନେ ଏକତା, ଠିକ୍ ଅଛି। ନେକ୍ସଟ ପିଲେ କ'ଣ ଅଛି? ଖାଣ୍ଟି, ଖାଣ୍ଟିର ପିଲେ କ'ଣ ଭେଜାଲ, ମନେ ରଖିପାରିବ। ତାପରେ ଖର୍ବକାୟର ଦୀର୍ଘକାୟ, ବୁଝିପାରୁଛ କି ନାଇଁ? ଖର୍ବ ମାନେ ଛୋଟ ଶରୀର, ଦୀର୍ଘକାୟ ମାନେ ବଡ଼ ଶରୀର, ବୁଝିପାରିଲ କି ନାଇଁ? ଖର୍ବକାୟର ପିଲେ କ'ଣ ହେଇଗଲା? ଦୀର୍ଘକାୟ, ଠିକ୍ ଅଛି। ଆଉ ପିଲେ ଖିଆର ଅଖିଆ ତ ଇମ୍ପୋର୍ଟାଣ୍ଟ, ଏଇଟା ବି ଟିକେ ମନେ ରଖିଦେବ। ତ ପିଲେ ଯାହା ଯାହା କହିଲି ଟିକେ ମନେ ରଖିବ। ଆବାହନର ବିସର୍ଜନ, ଆବିର୍ଭାବର ତିରୋଭାବ। ଆଚ୍ଛା, ଆବିଳର ବି ଅନାବିଳ, ଏଇଟା ଟିକେ ମନେ ରଖିଦେବ। ଆବୃତ ଅନାବୃତ, ଏଇଟା ବି ଟିକେ ମନେ ରଖିଦେଇଥିବ, ହେଲା। ତ ଏଇଟା ମନେ ରଖିଦେବ। ଆବାହନ ବିସର୍ଜନ, ଆବିର୍ଭାବ ତିରୋଭାବ, ଆବିଳ ଅନାବିଳ, ଆବୃତ ଅନାବୃତ, ଆଉ ପିଲେ ଐକ୍ୟ ଅନୈକ୍ୟ, ତାପରେ ଓଡ଼ିଆ ଅଣ ଓଡ଼ିଆ, ଉର୍ବର ଅନୁର୍ବର, ଖର୍ବକାୟର ପିଲେ ଦୀର୍ଘକାୟ, ଖାଣ୍ଟିର ଭେଜାଲ, ହେଲା। ନେକ୍ସଟକୁ ଯିବା ଆମେ। ଏଇ ପେଜ୍ରେ ପିଲେ ଇମ୍ପୋର୍ଟାଣ୍ଟ କ'ଣ ଅଛି? ପିଲେ ଦେଖ, କର୍ମଠ, କର୍ମଠର କ'ଣ କର୍ମକୁଣ୍ଠ, ମନେ ରହିବ କି ନାହିଁ? କ'ଣ ପିଲେ? କର୍ମଠର କର୍ମକୁଣ୍ଠ, ଠିକ୍ ଅଛି। କଠୋର, କଠୋରର ପିଲେ କୋମଳ, ଏଇଟା ପିଲେ ପଡ଼େ ବାରମ୍ବାର। କଠୋରର କୋମଳ ବା କର୍କଶର ବି କ'ଣ ହେଇପାରିବ? କୋମଳ, ବୁଝିପାରିଲ? କର୍ମଠ କର୍ମକୁଣ୍ଠ, କଠୋରର କୋମଳ ବା କର୍କଶର କୋମଳ, ଠିକ୍ ଅଛି। କନିଷ୍ଠର ପିଲେ କ'ଣ ଜ୍ୟେଷ୍ଠ, ଜ୍ୟେଷ୍ଠ ମାନେ ବଡ଼, କନିଷ୍ଠ ମାନେ ସାନ, ବୁଝିପାରୁଛ? କନିଷ୍ଠର ପିଲେ କ'ଣ ହେଇଯିବ? ଜ୍ୟେଷ୍ଠ। କପଟି ନିଷ୍କପଟ ବା ସରଳ, ଏଇଟା ଟିକେ ମନେ ରଖିବ, ହେଲା। ନିଷ୍କପଟି କେହି କହିବ, ନିଷ୍କପଟ, ବୁଝିପାରୁଛ କି ନାହିଁ? କପଟିର ପିଲେ ନିଷ୍କପଟ, ଠିକ୍ ଅଛି। ଜାଣିପାରିଲ କ'ଣ କ'ଣ ଇମ୍ପୋର୍ଟାଣ୍ଟ? କଠିନର କୋମଳ ହେଇପାରିବ, ବୁଝିପାରିଲ କି ନାହିଁ? କର୍ମଠର କର୍ମକୁଣ୍ଠ ହେଇପାରିବ, କଠୋରର ବି କ'ଣ ହେଇପାରିବ? କୋମଳ। ତାପରେ କନିଷ୍ଠର ପିଲେ କ'ଣ ହେଇପାରିବ? ଜ୍ୟେଷ୍ଠ। କପଟିର ନିଷ୍କପଟ ବା ସରଳ ହେଇପାରିବ, କମ୍ର ବେଶୀ ଏଇଟା ତ ଜାଣିଛ, ହେଲା। ତ ପିଲେ ଆଉ କ'ଣ ଅଛି? ଆଉ ଇମ୍ପୋର୍ଟାଣ୍ଟ ଅଛି ପିଲେ ଗରିମା, ଗରିମାର ପିଲେ କ'ଣ ହେଇଯିବ? ଲଘିମା, ଠିକ୍ ଅଛି। ଗୁଣୀର ନିର୍ଗୁଣ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ। ତ ପିଲେ ଏଇଟା ବି ଟିକେ ଇମ୍ପୋର୍ଟାଣ୍ଟ, କପଟିର ନିଷ୍କପଟ ଯେଉଁଟା ହେଲା। ତ ପିଲେ ଗୁଣୀର ସେମିତି ନିର୍ଗୁଣୀ ମନେ ରଖିବନି, ନିର୍ଗୁଣ ମନେ ରଖିବ, ହେଲା। ତ ପିଲେ ତାପରେ ଆଉ କ'ଣ ମନେ ରଖିବ? ଏପଟେ ଏତେ କିଛି ନାହିଁ ଆଉ ଇମ୍ପୋର୍ଟାଣ୍ଟ। ନେକ୍ସଟକୁ ଯିବା ଏବେ। ତାପରେ ଚାଲ, କୀର୍ତ୍ତିର ପିଲେ କ'ଣ ହେଇଯିବ? ଅପକୀର୍ତ୍ତି ବା ତାକୁ ଅକୀର୍ତ୍ତି କୁହନ୍ତି, ହେଲା। ଇମ୍ପୋର୍ଟାଣ୍ଟ ମନେ ରଖିବ ଅପକୀର୍ତ୍ତି ବୋଲି। କୀର୍ତ୍ତିର ପିଲେ କ'ଣ ହେଇଯିବ? ଅପକୀର୍ତ୍ତି ବା ଅକୀର୍ତ୍ତି। କୁକର୍ମ ସୁକର୍ମ ଏଇଟା ଇଜି ଅଛି। ତାପରେ କୃତଜ୍ଞର କୃତଘ୍ନ, ବୁଝିପାରିଲ କି ନାହିଁ? କୃତଜ୍ଞର ବିପରୀତ ପିଲେ କ'ଣ ହେଇଯିବ? କୃତଘ୍ନ ବା ଅକୃତଜ୍ଞ ହେଇପାରିବ, ବୁଝିପାରିଲ? ବାକି ମନେ ରଖିବ କୃତଘ୍ନଟା, ହେଲା। ଆଉ ତ ପିଲେ କ'ଣ ହେଇଯିବ? କ୍ରିୟା, କ୍ରିୟାର ପିଲେ କ'ଣ ହେଇଯିବ? ପ୍ରତିକ୍ରିୟା, ଠିକ୍ ଅଛି। ତାପରେ ଆଉ କ'ଣ ଅଛି? ଆଚ୍ଛା, ମନେ ରହିଲା ଏପଟ ସାଇଡ଼୍ରେ କ'ଣ ନା କୀର୍ତ୍ତିର ପିଲେ ଅପକୀର୍ତ୍ତି ବା ଅକୀର୍ତ୍ତି, ତାପରେ କୃତଜ୍ଞର କୃତଘ୍ନ ବା ତାକୁ ଅକୃତଜ୍ଞ କହିପାରିବ, କ୍ରିୟାର ପିଲେ କ'ଣ କହିପାରିବ? ପ୍ରତିକ୍ରିୟା, ହେଲା। ତାପରେ ଆଉ କ'ଣ ଅଛି? ଏଇପଟେ ଆଉ କିଛି ନାହିଁ। ଏପଟେ ଦେଖିବା କ'ଣ ଅଛି। ତ ପିଲେ ଗ୍ରାମ୍ୟ, ଗ୍ରାମ୍ୟର ପିଲେ କ'ଣ ହେଇପାରିବ? ବନ୍ୟ। ଘନ, ଘନର ପିଲେ କ'ଣ ହେଇପାରିବ? ତରଳ, ବୁଝିପାରୁଛ କି ନାହିଁ? ଆଉ ପିଲେ ଏପଟେ ଚଞ୍ଚଳର ପିଲେ ଧୀର ହେଇପାରିବ, ମଠ ବି ହେଇପାରିବ। ଚତୁରର ବୋକା, ହେଲା, ଠିକ୍ ଅଛି। ଆଉ ଇମ୍ପୋର୍ଟାଣ୍ଟ କ'ଣ? ତିରସ୍କାରର ପୁରସ୍କାର, ଏଟା ପିଲେ ମନେ ରଖିବ। ତିରସ୍କାରର ପିଲେ କ'ଣ ହେଇପାରିବ? ପୁରସ୍କାର, ଠିକ୍ ଅଛି। ତିରୋଧାନର ଆବିର୍ଭାବ ବହୁତ ଇମ୍ପୋର୍ଟାଣ୍ଟ ଏଇ ଦୁଇଟା, ତିରସ୍କାରର ପୁରସ୍କାର ଆଉ ତିରୋଧାନର ଆବିର୍ଭାବ, ହେଲା। ତାପରେ ତୁଳସୀର ବିଛୁଆତି, ତୁଷ୍ଟର ରୁଷ୍ଟ, ଏଇଟା ଟିକେ ମନେ ରଖିବ। ତୁଷ୍ଟର ବିପରୀତ ପିଲେ କ'ଣ ହେଇଯିବ? ରୁଷ୍ଟ। ଆଉ ଥରେ କହିଦେବି କ'ଣ ଇମ୍ପୋର୍ଟାଣ୍ଟ। ଦେଖ ପିଲେ, କୀର୍ତ୍ତିର ଅପକୀର୍ତ୍ତି, ଠିକ୍ ଅଛି। ତାପରେ କୃତକାର୍ଯ୍ୟର ଅକୃତ କାର୍ଯ୍ୟ, ଏଟା ବି ଟିକେ ଦେଖିଦେଇଥିବ। ତାପରେ କିନ୍ତୁ ମେନ୍ ଇମ୍ପୋର୍ଟାଣ୍ଟ ହେଲା ପିଲେ କୃତଜ୍ଞ, କୃତଜ୍ଞର ପିଲେ କ'ଣ ହେଇଯିବ? କୃତଘ୍ନ, ଠିକ୍ ଅଛି। ତାପରେ ପିଲେ ଏପଟେ ଆଉ କ'ଣ ରହିଲା? ଏପଟେ ତ ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଆଚ୍ଛା ହଁ, କୃପଣ ପିଲେ ମୋର ଜମା ମନେ ନଥିଲା ପିଲେ, କ୍ଷମା କରିଦେବ। ତ ପିଲେ କୃପଣ, କୃପଣର ପିଲେ ବଦାନ୍ୟ, ଏଇଟା ପିଲେ ପଡ଼େ ବା କୃପଣର ଦାନୀ କୁହାଯାଏ, ହେଲା। ଆଉ ଥରେ କହିଦେଉଛି। ତ ପିଲେ କ'ଣ କହିଲି ନା କୀର୍ତ୍ତିର ଅପକୀର୍ତ୍ତି, ଠିକ୍ ଅଛି। କୃତକାର୍ଯ୍ୟର ଅକୃତକାର୍ଯ୍ୟ, କୃତଜ୍ଞର କୃତଘ୍ନ, ହେଲା। ତାପରେ କୃପଣର ପିଲେ କ'ଣ? ବଦାନ୍ୟ, ଠିକ୍ ଅଛି, ବା କୃପଣର ଦାନୀ କହିପାରିବ। ବୁଝିପାରିଲ ନା ବୁଝିପାରିଲନି? ହେଲା, କ୍ରିୟାର ପ୍ରତିକ୍ରିୟା, ଯେଉଁଗୁଡ଼ା ରାଇଟ୍ ମାରୁଛି ସେତିକି ପୁରା ପଢ଼ିକି ଯାଅ, ଭଲସେ ମନେ ରହିଯିବ। ତାପରେ ପିଲେ ଗ୍ରାମ୍ୟର ବନ୍ୟ ରହିଗଲା। ଆଉ ଏପଟେ ହେଇଗଲା ପିଲେ ଚତୁରର ବୋକା ହେଇଯିବ। ଠିକ୍ ଅଛି। ତାପରେ ଏବେ ହେଇଯିବ ତିରସ୍କାରର ପୁରସ୍କାର ଆଉ ତିରୋଧାନର ଆବିର୍ଭାବ। ଏଇଟା ଇମ୍ପୋର୍ଟାଣ୍ଟ, ଏତିକି ଇମ୍ପୋର୍ଟାଣ୍ଟ ଯାହା ବି ହେଲେ ମୁଁ ତୁମକୁ କହିଦେଲି ଇମ୍ପୋର୍ଟାଣ୍ଟ। ଏଇଟା ପିଲେ ଇମ୍ପୋର୍ଟାଣ୍ଟ, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ମନେ ରଖିବ। ତୁଷ୍ଟର ରୁଷ୍ଟ, ଏଇଟା ବି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ନେକ୍ସଟକୁ ଚାଲ। ହେଲା ତ ପିଲେ, ନେକ୍ସଟ କ'ଣ? ଜଡ଼ର ଚେତନ। ଏଇଟା ଫାଷ୍ଟ ଇମ୍ପୋର୍ଟାଣ୍ଟ ଆସିଗଲା। ଜଡ଼ର ପିଲେ କ'ଣ? ଚେତନ। ଠିକ୍ ଅଛି। ତାପରେ ତେଲିଆ, ତେଲିଆର ପିଲେ କ'ଣ ହେଇଯିବ? ନୁଖୁରା। ହେଲା, ଆଉ କ'ଣ ହେଇପାରିବ? ଜନଗହଳି ଜନବିରଳ, ଏଟା କହିପାରିବ ତମେ। ତାପରେ ଆଉ ଇମ୍ପୋର୍ଟାଣ୍ଟ କ'ଣ? ଆଉ ଇମ୍ପୋର୍ଟାଣ୍ଟ କ'ଣ? ଜୁଆର, ଜୁଆରର ପିଲେ କ'ଣ ହେଇଯିବ? ଭଟ୍ଟା। ଠିକ୍ ଅଛି। ତାପରେ ଜନ୍ମର ମୃତ୍ୟୁ, ମରଣ, ଏଇଟା ତ ତମେ ମନେ ରଖିପାରିବ। ଜଳର ପିଲେ କ'ଣ ହେଇପାରିବ? ସ୍ଥଳ। ଜାଗ୍ରତର ସୁପ୍ତ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ହେଲା। ଜାଗ୍ରତର ସୁପ୍ତ, ଜୁଆରର ଭଟ୍ଟା, ଜଡ଼ର ଚେତନ। ଠିକ୍ ଅଛି। ଦୀର୍ଘ, ଦୀର୍ଘ ସ୍ୱର, ହର୍ଷ ସ୍ୱର, ହଁ କି ନାହିଁ? ଦୀର୍ଘର ହର୍ଷ। ତାପରେ ଆଉ ପିଲେ କ'ଣ ଆଉ ଅଛି ନା ଦୁର୍ଭିକ୍ଷର ସୁଭିକ୍ଷ। ହେଲା, ତାପରେ ଏଇଟା ଦୁର୍ଲଭର ସୁଲଭ। ଠିକ୍ ଅଛି, ମନେ ରହିବ। ତାପରେ ତୋଷର ପିଲେ କ'ଣ ହେଇପାରିବ? ରୋଷ। ଠିକ୍ ଅଛି, ମନେ ରଖିପାରିବ ଏତିକି। ଏଇ ପେଜ୍ରେ କ'ଣ ଇମ୍ପୋର୍ଟାଣ୍ଟ କହିଦେଲି ପିଲେ? ଜଡ଼ର ପିଲେ କ'ଣ ହେଇଯିବ? ଚେତନ, ଇମ୍ପୋର୍ଟାଣ୍ଟ ଏଇଟା। ଠିକ୍ ଅଛି। ତାପରେ ତେଲିଆର ପିଲେ କ'ଣ ହେଇଯିବ? ନୁଖୁରା, ଏଇଟା ବି ଇମ୍ପୋର୍ଟାଣ୍ଟ। ଜନ୍ମର ମୃତ୍ୟୁ, ଏଇଟା ତ ପଡ଼େ। ଠିକ୍ ଅଛି। ତାପରେ ଆଉ କ'ଣ କହିଲି ନା ଜାଗ୍ରତର ପିଲେ କ'ଣ ହେଇପାରିବ? ସୁପ୍ତ। ହେଲା, ଜୁଆରର ପିଲେ କ'ଣ ହେଇପାରିବ? ଭଟ୍ଟା। ତାପରେ ଏପଟେ କ'ଣ କହିଲି? ତୋଷର ପିଲେ କ'ଣ ହେଇପାରିବ? ରୋଷ। ଠିକ୍ ଅଛି। ତାପରେ ଦୀର୍ଘର ପିଲେ କ'ଣ ହେଇପାରିବ? ହର୍ଷ। ମନେ ରଖିପାରିବ କି ନାହିଁ? ତାପରେ ଦୁର୍ଦ୍ଦାନ୍ତର ଟିକେ ମନେ ରଖିଦେବ, ନିରୀହ, ଆଉ ପିଲେ ଦୁର୍ଲଭର ସୁଲଭ। ଠିକ୍ ଅଛି, ଏଗୁଡ଼ା ପିଲେ ମନେ ରଖିବ। ଏଇଟା ପିଲେ ଲେଖା ହେଇଛି ଦୁର୍ଲଭ। ଠିକ୍ ଅଛି, ଏଇଟା କ'ଣ ଲେଖା ହେଇଛି ଲେଖିଦେଉଛି, ଦୁର୍ଲଭ। ହେଲା, ନେକ୍ସଟ। ତାପରେ ପିଲେ ନେକ୍ସଟ କ'ଣ ନା ଏଇଠୁ ଯାହା ଯାହା କହିବି ସବୁ ମନେ ରଖିବ। ଜ୍ୱଳନ୍ତ, ଜ୍ୱଳନ୍ତର ପିଲେ କ'ଣ ହେଇପାରିବ? ନିର୍ବାପିତ। ଠିକ୍ ଅଛି। ତାପରେ ପିଲେ ଜ୍ଞାତର ଅଜ୍ଞାତ। ଠିକ୍ ଅଛି। ଜ୍ଞାନୀର ଅଜ୍ଞାନୀ ନୁହେଁ, ଅଜ୍ଞାନ, ଏଇଟା ଇମ୍ପୋର୍ଟାଣ୍ଟ। ତ ପିଲେ ଆଉ ଥରେ କହିଦେଉଛି ଯେ ଜ୍ଞାନୀର ପିଲେ କ'ଣ ହେଇପାରିବ? ଅଜ୍ଞାନ। ଜ୍ଞାନୀର ପିଲେ କ'ଣ ହେଇପାରିବ? ଅଜ୍ଞାନ। ଠିକ୍ ଅଛି, ମନେ ରଖିପାରିବ ନା ନାହିଁ? ତ ପିଲେ ମନେ ରଖିବ। ତାପରେ ଠିକ୍ର ଭୁଲ, ଏଇଟା ତ ଜାଣିଛ। ତା ପିଲେ ଧାର୍ମିକ, ଧାର୍ମିକର ପିଲେ କ'ଣ ହେଇପାରିବ? ପାପିଷ୍ଠ। ହେଲା। ତାପରେ ଧୈର୍ଯ୍ୟର ଔଧୈର୍ଯ୍ୟ, ଅଧୈର୍ଯ୍ୟ। ହେଲା। ତାପରେ ଆଉ କ'ଣ ଇମ୍ପୋର୍ଟାଣ୍ଟ ହେଇପାରିବ? ଦୁଷ୍ଟ, ଦୁଷ୍ଟର ପିଲେ କ'ଣ ହେଇପାରିବ? ଶିଷ୍ଟ। ଦୋଷୀର ନିର୍ଦ୍ଦୋଷ, ନିର୍ଦ୍ଦୋଷୀ ନୁହେଁ, ନିର୍ଦ୍ଦୋଷ। ଯେମିତି ଏଇଠି ମୁଁ ତୁମକୁ କହିଲି ଜ୍ଞାନୀର ଅଜ୍ଞାନ, ସେମିତି ଦୋଷୀର ନିର୍ଦ୍ଦୋଷ। ହେଲା। ବାକି ଆଉ କ'ଣ ହେଇପାରିବ କିରେ ପିଲେ? ପରୋକ୍ଷ ପ୍ରତ୍ୟକ୍ଷ। ଠିକ୍ ଅଛି। ପରୋକ୍ଷର ପିଲେ କ'ଣ ହେଇପାରିବ? ପ୍ରତ୍ୟକ୍ଷ। ହେଲା। ଆଉ ପକ୍ଷପାତୀ, ପକ୍ଷପାତୀର ପିଲେ ନିରପେକ୍ଷ। ହେଲା। ପକ୍ଷପାତୀର ପିଲେ କ'ଣ ହେଇପାରିବ? ନିରପେକ୍ଷ। ହେଲା। କ'ଣ ହେଇପାରିବ ଏଇଠି ପକ୍ଷପାତର? ନିରପେକ୍ଷ। ହେଲା। ତ ପିଲେ ମନେ ରଖିବ। ବୁଝିପାରିଲ ନା ବୁଝିପାରିଲନି? ଏଇ ପେଜ୍ରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ? ଏଇ ପେଜ୍ରେ ଇମ୍ପୋର୍ଟାଣ୍ଟ ହେଲା ପିଲେ ଜ୍ୱଳନ୍ତର ନିର୍ବାପିତ, ଜ୍ଞାନୀର ଅଜ୍ଞାନ। ବୁଝିପାରିଲ କି ନାହିଁ? ଆଉ ସବୁ ଇଜି ଅଛି, କରିପାରିବ। ଧୈର୍ଯ୍ୟର ଅଧୈର୍ଯ୍ୟ। ହେଲା। ତାପରେ ପିଲେ କ'ଣ ଅଛି ନା ଦୁଷ୍ଟର ଶିଷ୍ଟ। ତାପରେ କ'ଣ କହିଲି ମୁଁ ତୁମକୁ ନା ପରୋକ୍ଷର ପ୍ରତ୍ୟକ୍ଷ, ତାପରେ ପକ୍ଷପାତୀର ନିରପେକ୍ଷ। ହେଲା, ଏଇଗୁଡ଼ା ମନେ ରଖିବ। ତାପରେ ଏପଟ ପେଜ୍ରେ କ'ଣ ଇମ୍ପୋର୍ଟାଣ୍ଟ କହିଦେଉଛି ମୁଁ ତୁମକୁ। ଏଇ ପେଜ୍ରେ ପିଲେ ଇମ୍ପୋର୍ଟାଣ୍ଟ କ'ଣ ଅଛି ଦେଖ। ଏଇଠି ନିଦାର ପିଲେ କ'ଣ ଅଛି? ପୋଲା। ଠିକ୍ ଅଛି। ତାପରେ ପିଲେ ଆଉ ଗୋଟେ କ'ଣ ହେଇପାରିବ ନା ନୀତିର ଅନୀତି, ନିରସର ସରସ, ଆଉ ନୂତନର ପିଲେ କ'ଣ ହେଇପାରିବ? ପୁରାତନ। ମନେ ରହିଲା କି ନାହିଁ? ଆଉ ନିର୍ମଳ, ନିର୍ମଳର ପିଲେ ମଳିନ, ନିର୍ମଳର ପିଲେ କ'ଣ ହେଲା? ମଳିନ। ହେଲା, ମନେ ରଖିପାରିବ। ଏଇଠି କ'ଣ କ'ଣ କହିଲି ମୁଁ ତୁମକୁ ନା ନିନ୍ଦା, ନିଦା, ସରି, ନିଦାର ପିଲେ କ'ଣ ହେଇପାରିବ? ପୋଲା। ନିର୍ମଳର ମଳିନ, ନିର୍ମଳର ପିଲେ କ'ଣ? ମଳିନ, ଏଇଟା ଇମ୍ପୋର୍ଟାଣ୍ଟ। ଆଉ ପିଲେ ନୀତିର ଅନୀତି, ନିରସର ସରସ, ଆଉ ନୂତନର ପୁରାତନ। ଠିକ୍ ଅଛି। ତ ପିଲେ ଗୋଟେ ଗୋଟେ ସବୁ ମନେ ରଖୁଥାଅ। ତାପରେ ପାପୀର ନିଷ୍ପାପ, ଏଇଟା ନିଷ୍ପାପୀ ନୁହଁ, ପାପୀର ପିଲେ କ'ଣ ହେଇପାରିବ? ନିଷ୍ପାପ। ଆଚ୍ଛା, ପାପର କ'ଣ? ପୁଣ୍ୟ। ପାପର ହେଲା ପୁଣ୍ୟ, କିନ୍ତୁ ପାପୀର ନିଷ୍ପାପ। ଠିକ୍ ଅଛି। ତ ପିଲେ ଏଗୁଡ଼ା ସବୁ ମନେ ରଖିବ।
ହେଲା। ପୀଡ଼ିତ, ପୀଡ଼ିତର ପିଲେ କ'ଣ ହେଇପାରିବ? ସୁସ୍ଥ। ତାପରେ ଏପଟେ ପୂର୍ବାହ୍ନ, ପୂର୍ବାହ୍ନର ପିଲେ କ'ଣ ହେଇପାରିବ? ଅପରାହ୍ନ। ହେଲା। ତାପରେ ଏଇଗୁଡ଼ା ଇମ୍ପୋର୍ଟାଣ୍ଟ ରହିଲା ଏଇ ପେଜ୍ରେ, ବୁଝିପାରିଲ କି ନାହିଁ? ଆଚ୍ଛା, ଏଇଟା ପାର୍ଥିବ, ପାର୍ଥିବର ପିଲେ କ'ଣ ହେଇଯିବ? ସ୍ୱର୍ଗୀୟ। ଠିକ୍ ଅଛି। ତ ପିଲେ, ଆଉ ଥରେ କ୍ୱିକ୍ ରିଭିଜନ୍ ଗୋଟେ କରିଦେବା ଏଇ ପେଜ୍ର। ପିଲେ, ନିଦା, ନିଦାର ପିଲେ କ'ଣ ହେଇପାରିବ? ପୋଲା। ନିନ୍ଦାର ପ୍ରଶଂସା, ଏଟା ଟିକେ ମନେ ରଖିବ। ନିରପେକ୍ଷର ପକ୍ଷପାତ, ମୁଁ ତୁମକୁ କହିଥିଲି ବା ପକ୍ଷପାତର ୟା ପୂର୍ବ ପେଜ୍ରେ ପଢ଼ିଥିଲେ ନିରପେକ୍ଷ। ହେଲା। ଆଉ କ'ଣ ପଢ଼ିଲେ ନା ନିର୍ମଳର ମଳିନ, ନିରସର ପିଲେ କ'ଣ? ସରସ, ନୂତନର ପିଲେ ପୁରାତନ। ବୁଝିପାରୁଛ କି ନାହିଁ? ତାପରେ ଆଉ କ'ଣ ରହିଲା ପିଲେ? ଏପଟେ କ'ଣ ମୁଁ ତୁମକୁ କହିଥିଲି ନା ପୀଡ଼ିତ, ପୀଡ଼ିତର ପିଲେ କ'ଣ ହେଇପାରିବ? ସୁସ୍ଥ। ବୁଝିପାରୁଛ କି ନାହିଁ? ତାପରେ ପିଲେ ଆମର ରହିଲା ପୂର୍ବାହ୍ନ, ପୂର୍ବାହ୍ନର ପିଲେ ଅପରାହ୍ନ। ତାପରେ ଏଠି ଖାଲି ନବୀନର ପ୍ରାଚୀନ। ଠିକ୍ ଅଛି, ଏତିକି ଇମ୍ପୋର୍ଟାଣ୍ଟ, ଏତିକି ଇମ୍ପୋର୍ଟାଣ୍ଟ। ନବୀନର ପ୍ରାଚୀନ, ନୂତନର ପୁରାତନ, ନିର୍ମଳର ମଳିନ, ନିରପେକ୍ଷର ପକ୍ଷପାତ, ନିନ୍ଦାର ପ୍ରଶଂସା, ଆଉ ନିଦାର ପୋଲା, ଆଉ ରହିଲା ପୀଡ଼ିତର ସୁସ୍ଥ, ପୂର୍ବାହ୍ନର ପିଲେ ଅପରାହ୍ନ। ଠିକ୍ ଅଛି, ନେକ୍ସଟକୁ ଯିବା ଆମେ। ନୈସର୍ଗିକର ପିଲେ କ'ଣ ହେଇପାରିବ? କୃତ୍ରିମ। ଏଇଟା ମନେ ରଖିବ। ନୈସର୍ଗିକ ମାନେ ହେଲା ପ୍ରାକୃତିକ, ତାର ବିପରୀତ ପିଲେ କ'ଣ ହେଇପାରିବ? କୃତ୍ରିମ। ମନେ ରଖିପାରିବ ତ? ନୈସର୍ଗିକ ମାନେ କ'ଣ? ପ୍ରାକୃତିକ, ଭଗବାନଙ୍କ ଦ୍ୱାରା ଯେଉଁଟା ସୃଷ୍ଟି ହେଲା। ବାକି ଆଉ ପିଲେ ଏଇଠି କ'ଣ ନ୍ୟାୟର ଅନ୍ୟାୟ ଇଜି ଅଛି। ଆଉ ପିଲେ ଏଇଥିରେ କ'ଣ ପଢ଼ିପାରିବ ପିଲେ? ପୋଲାର ନିଦା ପଢ଼ିକି ଆସିଲେ ଆମେ, ପ୍ରତ୍ୟକ୍ଷର ପରୋକ୍ଷ ପଢ଼ିଛେ, ପ୍ରତ୍ୟୁଷ ଏଇଟା ମନେ ରଖିବ, ପ୍ରଦୋଷ। ପ୍ରତ୍ୟୁଷର ପିଲେ କ'ଣ ହେଇପାରିବ? ପ୍ରଦୋଷ। ପ୍ରବେଶର ପିଲେ କ'ଣ? ପ୍ରସ୍ଥାନ। ଏଇଟା ଇମ୍ପୋର୍ଟାଣ୍ଟ ଗୋଟେ ନା କ'ଣ? ପ୍ରବେଶର ପ୍ରସ୍ଥାନ ପରେ ପରେ ଯେଉଁଟା କହିଲି ସେଇଟା ଇମ୍ପୋର୍ଟାଣ୍ଟ। କ'ଣ କହୁଛି ନା ପିଲେ ମନେ ରଖ, ପ୍ରବୃତ୍ତିର ନିବୃତ୍ତି। ହେଲା, ପ୍ରବୃତ୍ତିର ପିଲେ କ'ଣ? ନିବୃତ୍ତି। ଠିକ୍ ଅଛି। ପ୍ରସନ୍ନର ପିଲେ ବିଷଣ୍ଣ, ଏଇଟା ମନେ ରଖିବ। ପ୍ରସନ୍ନର ପିଲେ କ'ଣ? ବିଷଣ୍ଣ। ଏଇଟା ଶୁଦ୍ଧି ଅଶୁଦ୍ଧିରେ ବି ପଡ଼େ। ହେଲା, ଏଇଟା ଶୁଦ୍ଧି ଅଶୁଦ୍ଧିରେ ବି ପଡ଼େ। ପ୍ରସନ୍ନର ପିଲେ କ'ଣ? ବିଷଣ୍ଣ। ପ୍ରସାରଣର ପିଲେ କ'ଣ? ସଂକୋଚନ। ଠିକ୍ ଅଛି। ପ୍ରାକୃତିକର ପିଲେ କୃତ୍ରିମ, ଯେଉଁଟା ଆମେ ପଢ଼ିଲେ ପ୍ରାକୃତିକର ଅନ୍ୟ ନାଁ ପିଲେ କ'ଣ? ନୈସର୍ଗିକ। ଠିକ୍ ଅଛି। ବିରାଗ ବହୁତ ଇମ୍ପୋର୍ଟାଣ୍ଟ ପିଲେ। ବିରାଗର ପିଲେ କ'ଣ? ଅନୁରାଗ। ବିରାଗର ପିଲେ କ'ଣ? ଅନୁରାଗ। ଠିକ୍ ଅଛି। ଆଉ ଥରେ ଗୋଟେ କ୍ୱିକ୍ ରିଭିଜନ୍ ହେଇଯାଉ ଏଇ ପେଜ୍ର। ତ ପିଲେ ନୈସର୍ଗିକ ମାନେ ପ୍ରାକୃତିକ, ତାର ବିପରୀତ ପିଲେ କ'ଣ? କୃତ୍ରିମ। ଠିକ୍ ଅଛି। ତାପରେ ଆମେ ପଢ଼ିଲେ କ'ଣ ନା ପରାଧୀନର ପିଲେ କ'ଣ? ସ୍ୱାଧୀନ। ପୋଲାର ନିଦା ଆମେ ପଢ଼ିକି ଆସିଲେ, ହଁ କି ନାହିଁ ପିଲେ? ଫକୀରର ପିଲେ ଅମୀର। ହେଲା, ଫକୀରର ପିଲେ କ'ଣ? ଅମୀର। ପ୍ରତ୍ୟକ୍ଷର ପରୋକ୍ଷ, ପ୍ରତ୍ୟୁଷର ପ୍ରଦୋଷ, ଏଇଟା ଇମ୍ପୋର୍ଟାଣ୍ଟ, ପ୍ରତ୍ୟୁଷର ପ୍ରଦୋଷ। ତାପରେ ପ୍ରତ୍ୟକ୍ଷର ପରୋକ୍ଷ, ପ୍ରବୃତ୍ତିର ନିବୃତ୍ତି, ଏଟା ବି ଇମ୍ପୋର୍ଟାଣ୍ଟ। ହେଲା, ପ୍ରବୃତ୍ତିର ପିଲେ ନିବୃତ୍ତି। ହେଲା, ତ ପିଲେ ଆଉ କ'ଣ ଇମ୍ପୋର୍ଟାଣ୍ଟ ପଢ଼ିଲେ ଆମେ? ଆଉ ପିଲେ ହଁ, ପ୍ରାଚୀନ, ପ୍ରାଚୀନର ପିଲେ ଅର୍ବାଚୀନ, ଏଇଟା ଟିକେ ପଢ଼େ। ପ୍ରାଚୀନର ପିଲେ କ'ଣ? ଅର୍ବାଚୀନ। ହେଲା, ଆଉ ଇମ୍ପୋର୍ଟାଣ୍ଟ କ'ଣ ନା ବିରାଗର ଅନୁରାଗ। ଠିକ୍ ଅଛି, ଯାହା ଯାହା କହୁଛି ମନେ ରଖିପାରିବ। ବିରାଗର ଅନୁରାଗ ହେଲା, ବିଧିର ନିଷେଧ। ହେଲା ପିଲେ, ବିଧିର ପିଲେ କ'ଣ ହେବ? ନିଷେଧ। ଠିକ୍ ଅଛି, ଏଇ ପେଜ୍ରେ ଏତିକି ଇମ୍ପୋର୍ଟାଣ୍ଟ। ବିଧିର ନିଷେଧ, ପ୍ରାଚୀନର ଅର୍ବାଚୀନ, ବିରାଗର ଅନୁରାଗ, ପ୍ରବୃତ୍ତିର ନିବୃତ୍ତି, ପ୍ରତ୍ୟୁଷର ପ୍ରଦୋଷ, ପ୍ରତ୍ୟକ୍ଷର ପରୋକ୍ଷ, ପରାଧୀନର ସ୍ୱାଧୀନ, ଫକୀରର ପିଲେ କ'ଣ? ଅମୀର, ନୈସର୍ଗିକର କୃତ୍ରିମ। ଠିକ୍ ଅଛି, ନେକ୍ସଟ। ତାପରେ ପିଲେ ଏଇଟା ଆମେ ପଢ଼ିଲେ ଫକୀରର ଅମୀର। ଏବେ କ'ଣ ପଢ଼ିବା ଆମେ ନା ବନ୍ଧନ। ବନ୍ଧନର ପିଲେ କ'ଣ ହେଇପାରିବ? ମୁକ୍ତି। ହେଲା, ବନ୍ଧନର ପିଲେ କ'ଣ ହେଇପାରିବ? ମୁକ୍ତି। ତାପରେ ବଦ୍ଧର ପିଲେ କ'ଣ ହେଇପାରିବ? ମୁକ୍ତ। ଏଇଟା ଇମ୍ପୋର୍ଟାଣ୍ଟ, ଏଇଠି ବାରମ୍ବାର ତୁମେ କନଫ୍ୟୁଜ୍ ହେବ। ବନ୍ଧନର ପିଲେ ମୁକ୍ତି, କିନ୍ତୁ ବଦ୍ଧର ପିଲେ କ'ଣ ହେବ? ମୁକ୍ତ। ବୁଝିପାରିଲ? ଦେନ୍ ବନ୍ଧୁରର ପିଲେ କ'ଣ ହେଇପାରିବ? ମସୃଣ। ହେଲା, ବଳକାର ପିଲେ କ'ଣ? ନିଅଣ୍ଟ। ବୁଝିପାରୁଛ ନା ସବୁ ବୁଝିପାରୁନ? ଏଗୁଡ଼ା ପିଲେ ମନେ ରଖିବ ଯାହା ବି ହେଲେ। ହେଲା, ତ ବନ୍ଧନର ମୁକ୍ତ, କିନ୍ତୁ ବଦ୍ଧର ପିଲେ କ'ଣ? ମୁକ୍ତ। ଠିକ୍ ଅଛି, ତ ଏଇଟା ମନେ ରଖିବ, ବନ୍ଧନର ମୁକ୍ତି ଆଉ ବଦ୍ଧର ମୁକ୍ତ, ବନ୍ଧୁରର ମସୃଣ। ହେଲା, ତ ମସୃଣ ମାନେ କ'ଣ? ପୁରା ଚିକଣ ଯେଉଁଟା। ଠିକ୍ ଅଛି। ବନ୍ଧୁର ମାନେ କ'ଣ? ଖାଲ ଢିପ। ବଳକାର ପିଲେ କ'ଣ ହେଇପାରିବ? ନିଅଣ୍ଟ। ଠିକ୍ ଅଛି। ଏଇଠି ଆଉ ଥରେ ଦେଇଦେଇଛି ବଦ୍ଧର ମୁକ୍ତ ବୋଲି, ତ ପିଲେ ଗୋଟେ ଥର ମନେ ରଖିବ। ହେଲା, ବିଧିର ନିଷେଧ ଆମେ ପଢ଼ିକି ଆସିଥିଲେ। ଠିକ୍ ଅଛି। ତ ପିଲେ ଆଉ କ'ଣ? ଆଚ୍ଛା, ବିପଦ, ବିପଦର ପିଲେ ସମ୍ପଦ ଦେଇଛି, ନିରାପଦ ବି ହେଇପାରିବ।
ବିପଦର ପିଲେ ବିପରୀତ କ'ଣ ହେଇପାରିବ? ନିରାପଦ ବି ହେଇପାରିବ। ଠିକ୍ ଅଛି। ତ ପିଲେ ବିରକ୍ତି, ବିରକ୍ତିର ଅନୁରକ୍ତି, ଏଇଟା ବି ପଢ଼ିକି ଆସିଛେ ଆମେ। ବିରକ୍ତିର ପିଲେ କ'ଣ? ଅନୁରକ୍ତି ହେଲା। ତାପରେ ବ୍ୟର୍ଥ, ବ୍ୟର୍ଥର ପିଲେ ସାର୍ଥ। ଠିକ୍ ଅଛି। ଏଇ ପେଜ୍ରେ ବେଶୀ ଇମ୍ପୋର୍ଟାଣ୍ଟ ନାହିଁ, ତଥାପି ମନେ ରଖିଦେବ। ବନ୍ଧୁରର ମସୃଣ ଆଉ ବନ୍ଧନର ମୁକ୍ତି, ବନ୍ଧନର ପିଲେ ମୁକ୍ତି ଆଉ ବଦ୍ଧର ହେଲା ମୁକ୍ତ ହେଲା। ଆଉ କ'ଣ ରହିଲା ଇମ୍ପୋର୍ଟାଣ୍ଟ? ବଳକାର ନିଘଣ୍ଟ ତ ଏଇଟା ମନେ ରହିଯିବ। ଆଉ ବାକି ବିପଦର ନିରାପଦ, ତାପରେ ବିପଦର ସମ୍ପଦ ବି ହେଇପାରିବ। ବିରକ୍ତିର ଅନୁରକ୍ତି, ଏଇଟା ଟିକେ ଇମ୍ପୋର୍ଟାଣ୍ଟ। ବିରକ୍ତିର ପିଲେ କ'ଣ? ଅନୁରକ୍ତି। ଠିକ୍ ଅଛି, ନେକ୍ସଟକୁ ଯିବା। ତ ପିଲେ ଆଉ କ'ଣ ରହିଲା ଏଇ ପେଜ୍ରେ ଇମ୍ପୋର୍ଟାଣ୍ଟ? ବନ୍ଧୁରର ମସୃଣ ପଢ଼ିକି ଆସିଲେ କି ନାହିଁ? ତାପରେ ଆଉ କ'ଣ ପଢ଼ିପାରିବା ଆମେ ନା ବିକର୍ଷଣର ପିଲେ ଆକର୍ଷଣ, ଏଇଟା ତ ଜାଣିଛ। ବିକାରର ଅବିକାର ହେଲା। ତାପରେ ବିଜୟର ପିଲେ କ'ଣ? ପରାଜୟ। ବିଜ୍ଞ, ବିଜ୍ଞର ପିଲେ କ'ଣ ହେଇପାରିବ? ଅଜ୍ଞ ହେଲା। ତାପରେ ଆଉ କ'ଣ ରହିଲା? ଭଙ୍ଗାର ପିଲେ କ'ଣ ହେଇପାରିବ? ଗଢ଼ା। ଏଇଟା ଭୁଲ, ଭୁଲର ନିର୍ଭୁଲ ହେଇପାରିବ, ନହେଲେ ଠିକ୍ ହେଇପାରିବ। ବୁଝିପାରୁଛ କି ନାହିଁ? ତ ପିଲେ ଆଉ କ'ଣ ହେଇପାରିବ? ଭକ୍ଷକ, ଭକ୍ଷକର ପିଲେ କ'ଣ ହେଇପାରିବ? ରକ୍ଷକ ହେଲା। ଭୀରୁ, ଭୀରୁର ପିଲେ କ'ଣ ହେଇପାରିବ? ସାହସୀ ବା ନିର୍ଭୀକ ହେଇପାରିବ ହେଲା। ଭୀରୁର ପିଲେ ସାହସୀ ବି ହେଇପାରିବ ଆଉ ନିର୍ଭୀକ ବି ହେଇପାରିବ। ଠିକ୍ ଅଛି। ଆଉ ପିଲେ ଏଇଠି ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଠିକ୍ ଅଛି। ତ ବନ୍ଧୁରର ମସୃଣ ପଢ଼ିକି ଆସିଥିଲେ, ବିକର୍ଷଣ, ଆକର୍ଷଣ, ବିକାର, ଏଇଟା ଇମ୍ପୋର୍ଟାଣ୍ଟ। ବିକାରର ପିଲେ ଅବିକାର, ଆଉ ତ ପିଲେ ବିଜୟର ପରାଜୟ, ବିଜ୍ଞର ଅଜ୍ଞ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ହେଲା। ତାପରେ ଭଙ୍ଗାର ଗଢ଼ା, ଭୁଲର ନିର୍ଭୁଲ ବା ଠିକ୍, ଭକ୍ଷକର ରକ୍ଷକ ହେଲା, ଭୀରୁର ପିଲେ ସାହସୀ। ନେକ୍ସଟକୁ ଯିବା। ନେକ୍ସଟ ପିଲେ କ'ଣ ଅଛି ଦେଖ। ନେକ୍ସଟ ପିଲେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ନା ମଞ୍ଜୁର, ମଞ୍ଜୁରର ପିଲେ ନାମଞ୍ଜୁର। ଠିକ୍ ଅଛି। ତାପରେ ଆଉ କ'ଣ ଇମ୍ପୋର୍ଟାଣ୍ଟ? ମଧୁର, ମଧୁରର ପିଲେ ହେଇପାରିବ କଟୁ ବା ତିକ୍ତ। ମଧୁରର କଟୁ ହେଇପାରିବ ବା ପିଲେ କ'ଣ ହେଇପାରିବ? ତିକ୍ତ ହେଲା। ଆଉ ପିଲେ କ'ଣ ଅଛି ନା ମଲା, ମଲାର ପିଲେ ଜିଅନ୍ତା। ମଳି ମୁଣ୍ଡିଆ, ମଳି ମୁଣ୍ଡିଆର ପିଲେ ଧୋବା ଧାଉଳିଆ ହେଲା। ଇମ୍ପୋର୍ଟାଣ୍ଟ ନାହିଁ ଏଇଟା, ତଥାପି ମୁଁ ଇମ୍ପୋର୍ଟାଣ୍ଟ ଲେଖିଦେଲି। ମଳି ମୁଣ୍ଡିଆର ପିଲେ କ'ଣ? ଧୋବା ଧାଉଳିଆ ହେଲା। ମାନର ଅପମାନ ହେଇପାରିବ। ତାପରେ ପିଲେ କ'ଣ ହେଇପାରିବ ଆଉ ଇମ୍ପୋର୍ଟାଣ୍ଟ? ଭୋଗର ତ୍ୟାଗ, ଭୋଗର ପିଲେ କ'ଣ ହେଇପାରିବ? ତ୍ୟାଗ ହେଲା। ତାପରେ ରୁଗ୍ଣ, ରୁଗ୍ଣର ପିଲେ କ'ଣ ହେଇପାରିବ? ସୁସ୍ଥ। ରୋଗୀର ନିରୋଗୀ କେହି କହିବନି, ନିରୋଗ। ରୋଗୀର ପିଲେ କ'ଣ? ନିରୋଗ ହେଲା। ତ ମନେ ପଡ଼ିପାରିବ କି ନାହିଁ? ଯେମିତି ଜ୍ଞାନୀ, ମୁଁ ତମକୁ କହିକି ଆସିଥିଲି, ଜ୍ଞାନୀର ଅଜ୍ଞାନୀ ନୁହଁ, ଜ୍ଞାନୀର ଅଜ୍ଞାନ ହେଲା। ବୁଝିପାରୁଛ କି ବୁଝିପାରୁନ? ତ ପିଲେ ଏଗୁଡ଼ା ସବୁ ମନେ ରଖିବ ହେଲା। ତ ପିଲେ ଆଉ କ'ଣ ହେଇପାରିବ ନା ଲବର ହର, ବୁଝିପାରିଲ? ରୋଗୀର ନିରୋଗ। ତାପରେ ପିଲେ ଲମ୍ବର ଓସାର ହେଲା। ତାପରେ ପିଲେ ଲମ୍ବର ଓସାର, କିନ୍ତୁ ଲମ୍ବାର ପିଲେ କ'ଣ ହେଇପାରିବ? ଚଉଡ଼ା। ବୁଝିପାରୁଛ? ଲମ୍ବର ଓସାର, ଲମ୍ବାର ଚଉଡ଼ା। ଠିକ୍ ଅଛି। ଦୁଇଟା ଯାକ ପାଖାପାଖି ଏକା, କିନ୍ତୁ ମନେ ରଖିଦେବ। ଲାଭର କ୍ଷତି ବା ହାନି। ତାପରେ ଲିଖିତର ଅଲିଖିତ ବା ଲିଖିତର ମୌଖିକ ହେଲା। ବୁଝିପାରିଲ ନା ବୁଝିପାରିଲନି? ଏଇ ପେଜ୍ରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ? ମଧୁର ର ପିଲେ କ'ଣ? ତିକ୍ତ ବା ତାକୁ କଟୁ କହିପାରିବ ହେଲା। ମଞ୍ଜୁରର ନାମଞ୍ଜୁର। ଠିକ୍ ଅଛି। ତାପରେ ମୁଁ ତୁମକୁ କହିଥିଲି ମଳି ମୁଣ୍ଡିଆର ଧୋବା ଧାଉଳିଆ। ଠିକ୍ ଅଛି। ତାପରେ ଆଉ କ'ଣ ହେଇପାରିବ? ଏପଟେ ଆଉ ଟିକେ ମନେ ରଖିଦେବ ପିଲେ, ମହଙ୍ଗାର ଶସ୍ତା, ଭୋଗର ତ୍ୟାଗ। ଠିକ୍ ଅଛି। ତାପରେ ରୁଗ୍ଣର ସୁସ୍ଥ, ରୋଗୀର ନିରୋଗ। ଠିକ୍ ଅଛି। ତାପରେ ଲମ୍ବର ଓସାର ଆଉ ଲମ୍ବାର ଚଉଡ଼ା, ଲୟର ବିଲୟ, ଏତିକି ମନେ ରଖିଦେବ। ଠିକ୍ ଅଛି ନା ନାହିଁ? ହେଲା। ବା ଲିଖିତର ଆଉ ଗୋଟେ ରହିଗଲା ମୌଖିକ ହେଲା। ଏତିକି ମନେ ରଖି ଚାଲ। ନେକ୍ସଟ ପିଲେ କ'ଣ ପଢ଼ିବା ଆମେ ନା ଏଇ ପେଜ୍ର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି। ଏଇ ପେଜ୍ର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି ପିଲେ ନା ମିଳନ, ମିଳନର ପିଲେ ବିଚ୍ଛେଦ ହେଲା। ତାପରେ ପିଲେ କ'ଣ? ମୁକୁଳା, ମୁକୁଳାର ପିଲେ ବନ୍ଧା। ମୁଖ୍ୟ, ମୁଖ୍ୟ ବାକ୍ୟ କୁହାଯାଏ, ତାର ବିପରୀତ ଗୌଣ ବାକ୍ୟ। ବୁଝିପାରୁଛ ନା ନାହିଁ? ତ ପିଲେ ଏଇ ଇମ୍ପୋର୍ଟାଣ୍ଟ ଗୁଡ଼ା ଟିକେ ମନେ ରଖିବ। ତାପରେ ଆଉ କ'ଣ? ଯୋଗ, ଯୋଗର ପିଲେ ହେଲା ବିୟୋଗ। ଠିକ୍ ଅଛି। ତାପରେ ଲୋଭୀ, ଲୋଭୀର ପିଲେ ହେଇପାରିବ ନିର୍ଲୋଭ। ଦେଖ, ଗୋଟେ ଗୋଟେରେ ଯେମିତି ହର୍ଷେଇକାର କି ଦୀର୍ଘଇକାର ରହିବନି, ସେଗୁଡ଼ା ଟିକେ ଇମ୍ପୋର୍ଟାଣ୍ଟ ମନେ ରଖିଯିବ। ଯେମିତି ଲୋଭୀର ହେଲା ନିର୍ଲୋଭ ହେଲା। ତାପରେ ଆଉ ପିଲେ ଶାନ୍ତ, ଶାନ୍ତର ପିଲେ ଅଶାନ୍ତ। ସେମିତି ଶାରୀରିକର ପିଲେ କ'ଣ? ମାନସିକ। ଆଉ କ'ଣ ରହିଲା? ଶାସ୍ତ୍ରୀୟ, ଶାସ୍ତ୍ରୀୟର ବିପରୀତ ଅଶାସ୍ତ୍ରୀୟ।
ଆଉ ଇମ୍ପୋର୍ଟାଣ୍ଟ ଏଇ ପେଜ୍ରେ କିଛି ନାହିଁ। ତ ବୁଝିପାରିଲ ଏଇ ପେଜ୍ରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ? ମିଳନ, ମିଳନର ବିଚ୍ଛେଦ, ଏଇଟା ପଢ଼ିକି ଯିବ। ମୁକୁଳାର ବନ୍ଧା, ତାପରେ ମୁଖ୍ୟର ଗୌଣ, ତାପରେ ଯୋଗର ପିଲେ କ'ଣ ବିୟୋଗ, ଲୋଭୀର ନିର୍ଲୋଭ, କେହି ନିର୍ଲୋଭୀ କହିବନି, ଭୁଲ ହେବ। ତ ପିଲେ ନିର୍ଲୋଭ ହିଁ ଠିକ୍ ହେବ ଲୋଭୀର, ହେଲା। ଶାନ୍ତର ଅଶାନ୍ତ, ଶାରୀରିକର ବିପରୀତ ହେଲା ମାନସିକ। ତାପରେ ଶାସକର ବିପରୀତ ଶାସିତ, ଗୋଟେ ହେଲା ଯାଆନ୍ତି ଶାସକ ବର୍ଗ, ଆଉ ପିଲେ ହେଲା ଜଣେ ଶାସିତ ବର୍ଗ, ହେଲା। ତ ପିଲେ ଶାସକର ବିପରୀତ ଶାସିତ, ଶାସ୍ତ୍ରୀୟର ଅଶାସ୍ତ୍ରୀୟ, ହେଲା। ତ ମନେ ରଖିବ। ନେକ୍ସଟ ପେଜ୍ରେ କ'ଣ ଇମ୍ପୋର୍ଟାଣ୍ଟ ଅଛି ଦେଖ। ନେକ୍ସଟ ପେଜ୍ରେ ଇମ୍ପୋର୍ଟାଣ୍ଟ ହେଲା ଶୁଷ୍କ, ଶୁଷ୍କର ପିଲେ କ'ଣ ଆର୍ଦ୍ର, ଠିକ୍ ଅଛି। ତାପରେ ଶୋକ, ଶୋକର ପିଲେ କ'ଣ ହର୍ଷ। ଶୁଖିଲା, ଶୁଖିଲାର ପିଲେ କ'ଣ ହେଇପାରିବ? ଓଦା, ହେଲା। ତାପରେ ଆଉ ପିଲେ କ'ଣ ହେଇପାରିବ? ଶୀତଳ, ଶୀତଳର ପିଲେ କ'ଣ ଉଷ୍ମ, ହଁ କି ନାହିଁ? ଆମେ ପଢ଼ିଛେ ଶୀତଳ ଜଳବାୟୁ ଗୋଟେ, ଉଷ୍ମ ଜଳବାୟୁ ଗୋଟେ, ହଁ କି ନାହିଁ? ତ ପିଲେ ଏଇ ବାମ ପଟରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଜାଣିପାରିଲ? ଶୀତଳର ପିଲେ ଉଷ୍ମ, ଶୁଖିଲାର ପିଲେ କ'ଣ ଓଦା, ଶୁଷ୍କର ପିଲେ କ'ଣ ଆର୍ଦ୍ର, ହେଲା। ଆଉ ଶୋକର ପିଲେ କ'ଣ ହର୍ଷ, ଠିକ୍ ଅଛି। ତାପରେ ଏବେ ଡାହାଣ ପଟେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି ମୁଁ ତୁମକୁ କହୁଛି। ଡାହାଣ ପଟେ ହେଲା ସପକ୍ଷର ବିପକ୍ଷ, ତାପରେ ଇମ୍ପୋର୍ଟାଣ୍ଟ ଅଛି ସମ୍ପତ୍ତିର ପିଲେ ବିପରୀତ ବିପତ୍ତି, ଆଉ ଇମ୍ପୋର୍ଟାଣ୍ଟ ଏପଟେ କିଛି ନାହିଁ, ହେଲା। ତ ଇମ୍ପୋର୍ଟାଣ୍ଟ କ'ଣ କ'ଣ ଜାଣିପାରିଲ? ଶୀତଳର ପିଲେ ଉଷ୍ମ, ଶୁଖିଲାର ଆର୍ଦ୍ର ବା ଶୁଖିଲାର ଓଦା, ଶୁଷ୍କର ହେଲା ପିଲେ ଆର୍ଦ୍ର, ହେଲା। ଶୁଖିଲାର ଓଦା, ଶୁଷ୍କର ଆର୍ଦ୍ର, ଶୋକର ପିଲେ ହର୍ଷ, ତାପରେ ସପକ୍ଷର ବିପକ୍ଷ, ଆଉ ସମ୍ପତ୍ତିର ବିପତ୍ତି, ହେଲା। ତ ନେକ୍ସଟ ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି ଦେଖ। ଏଇଥିରେ ଇମ୍ପୋର୍ଟାଣ୍ଟ ହେଉଛି ପିଲେ ଦେଖ ଶ୍ରଦ୍ଧା, ଶ୍ରଦ୍ଧାର ପିଲେ ହେଇପାରିବ ଘୃଣା, ହେଲା। ଫାଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ଶ୍ରଦ୍ଧା, ଶ୍ରଦ୍ଧାର ପିଲେ କ'ଣ ହେଇପାରିବ? ଘୃଣା। ତାପରେ ଆଉ ଗୋଟେ କ'ଣ? ଶ୍ରୁତି କଟୁ, ଶ୍ରୁତି କଟୁର ହେଲା ଶ୍ରୁତି ମଧୁର, ଠିକ୍ ଅଛି। ସଂକୀର୍ଣ୍ଣ, ଏଇଟା ଇମ୍ପୋର୍ଟାଣ୍ଟ, ସଂକୀର୍ଣ୍ଣର ପ୍ରଶସ୍ତ, ଏଇଟା ବହୁତ ଥର ପଡ଼ିଛି। ସଂକୀର୍ଣ୍ଣର ପିଲେ କ'ଣ ହେଇପାରିବ? ପ୍ରଶସ୍ତ, ଠିକ୍ ଅଛି। ତାପରେ କ'ଣ ହେଇପାରିବ ଇମ୍ପୋର୍ଟାଣ୍ଟ? ସଂକ୍ଷେପ, ସଂକ୍ଷେପର ବିସ୍ତାର, ହେଲା। ତାପରେ ସଂକ୍ଷିପ୍ତ, ସଂକ୍ଷିପ୍ତର ବିସ୍ତୃତ, ଏଇଟା ଦୁଇଟା ଯାକ ଇମ୍ପୋର୍ଟାଣ୍ଟ, ଦୁଇଟା ଯାକ ଇମ୍ପୋର୍ଟାଣ୍ଟ। ତ ପିଲେ ସଂକ୍ଷେପର ହେଉଛି ବିସ୍ତାର, ସଂକ୍ଷିପ୍ତର ହେଉଛି ବିସ୍ତୃତ, ଠିକ୍ ଅଛି। ତାପରେ ସଜ୍ଜନର ପିଲେ ଦୁର୍ଜନ, ହେଲା। ନେକ୍ସଟ ତାପରେ ଏପଟେ ଇମ୍ପୋର୍ଟାଣ୍ଟ କ'ଣ ଅଛି? ସରସର ପିଲେ ନିରସ। ତାପରେ ଏପଟେ ଅଛି ସାଧୁର ତସ୍କର, ସାଧୁର ପିଲେ କ'ଣ ହେଇଗଲା? ତସ୍କର। ତାପରେ ଏପଟେ ଇମ୍ପୋର୍ଟାଣ୍ଟ ଆଉ ଗୋଟେ ଅଛି ଦେଖ, ସାମ୍ୟର ପିଲେ ବୈଷମ୍ୟ, ଠିକ୍ ଅଛି। ତ ପିଲେ ଯାହା ଯାହା ମୁଁ କହିଲି ଏଇପଟ ପେଜ୍ରେ ସବୁ ଆଉ ଥରେ ଗୋଟେ କ୍ୱିକ୍ ରିଭିଜନ୍ ଦେଖିଦିଅ। କ'ଣ ପଢ଼ିଲେ ନା ଶ୍ରଦ୍ଧାର ଘୃଣା, ହେଲା। ନେକ୍ସଟ ହେଲା ଶ୍ରୁତିକଟୁର ଶ୍ରୁତି ମଧୁର, ସଂକୀର୍ଣ୍ଣର ପ୍ରଶସ୍ତ, ସଂକ୍ଷେପର ବିସ୍ତାର, ସଂକ୍ଷିପ୍ତର ବିସ୍ତୃତ, ସଜ୍ଜନର ପିଲେ କ'ଣ ଦୁର୍ଜନ, ହେଲା। ଆଉ ଏପଟେ ଇମ୍ପୋର୍ଟାଣ୍ଟ ଯାହା ଯାହା ପଢ଼ିଲେ, ସାଧୁର ପିଲେ ତସ୍କର ବା ଅସାଧୁ କହିପାରିବ, ତାପରେ ସାମ୍ୟର ବୈଷମ୍ୟ, ହେଲା, ଠିକ୍ ଅଛି। ସାର୍ଥକର ନିରର୍ଥକ, ହେଲା। ତ ପିଲେ ଆଉ ତିନିଟା ପେଜ୍ ଅଛି, ଆଉ ତିନିଟା ପେଜ୍ର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି ସବୁ ଦେଖିଦେବା। ତ ଦେଖ ନେକ୍ସଟ ସତ୍ୟ, ସତ୍ୟର ପିଲେ କ'ଣ ବିପରୀତ ଶବ୍ଦ? ମିଥ୍ୟା, ହେଲା। ତାପରେ ଆଉ କ'ଣ ରହିଲା ଏପଟେ ଏଇ ପେଜ୍ରେ? ସୁପ୍ତ ଜାଗ୍ରତ, ଏଇଟା ପଢ଼େଇକି ଆସିଲି। ସୁପ୍ତର ପିଲେ କ'ଣ ଜାଗ୍ରତ, ସେମିତି ସୁପ୍ତିର ଜାଗୃତି, ଠିକ୍ ଅଛି। ତ ପିଲେ ଆଉ ଇମ୍ପୋର୍ଟାଣ୍ଟ ଏଇଥିରେ କ'ଣ? ସାକ୍ଷର, ସାକ୍ଷରର ହେଲା ପିଲେ ନିରକ୍ଷର, ଏଇଟା ଇମ୍ପୋର୍ଟାଣ୍ଟ। ସାକ୍ଷର ତାର ବିପରୀତ ହେଲା ପିଲେ ନିରକ୍ଷର, ଠିକ୍ ଅଛି। ନେକ୍ସଟ ହର୍ଷ, ହର୍ଷର ବିଷାଦ। ତାପରେ ହାନି, ହାନିର ଲାଭ। ଏଇ ପେଜ୍ରେ ପିଲେ ଏତିକି ହିଁ ଇମ୍ପୋର୍ଟାଣ୍ଟ, ଜାଣିପାରୁଛ କି ନାହିଁ? ତ ପିଲେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଆମେ ପଢ଼ିକି ଆସିଲେ ନା ସତ୍ୟର ମିଥ୍ୟା ବା ଅସତ୍ୟ, ସୁପ୍ତର ଜାଗ୍ରତ, ସୁପ୍ତିର ଜାଗୃତି, ଆଚ୍ଛା, ଏଇଟା ବି ମନେ ରଖିଦେବ, ସୁବୋଧର ଦୁର୍ବୋଧ୍ୟ। ହେଲା। ତାପରେ ସୂକ୍ଷ୍ମ, ସୂକ୍ଷ୍ମର ପିଲେ ସ୍ଥୂଳ, ସାକ୍ଷର ନିରକ୍ଷର, ହର୍ଷର ବିଷାଦ। ହର୍ଷର ବିଷାଦଟା ପିଲେ ଇମ୍ପୋର୍ଟାଣ୍ଟ, ପଡ଼ିଛି ଦୁଇଥର ଏକ୍ଜାମରେ, ତ ଏଇଟା ଥାର୍ଡ଼ ଟାଇମ୍ ପାଇଁ ପଡ଼ିବାର ବି ଚାନ୍ସେସ୍ ଅଛି ଏଇଟାର। ହେଲା। ତ ପିଲେ, ହର୍ଷର ପିଲେ କ'ଣ ହେଇଯିବ? ବିଷାଦ। ତାପରେ ହାନିର ଲାଭ, ଏଇଟା ତ ଜାଣିଛ ତମେ। ନେକ୍ସଟ, ତ ପିଲେ ନେକ୍ସଟରେ ଇମ୍ପୋର୍ଟାଣ୍ଟ କ'ଣ ଅଛି ନା ହିଂସା। ହିଂସାର ପିଲେ କ'ଣ? ଅହିଂସା। ଠିକ୍ ଅଛି। ତାପରେ ଆଉ କ'ଣ? କ୍ଷୁଦ୍ର, କ୍ଷୁଦ୍ରର ପିଲେ ବୃହତ୍। କ୍ଷୁର୍ଣ୍ଣ, ଏଇଟା ଇମ୍ପୋର୍ଟାଣ୍ଟ, କ୍ଷୁର୍ଣ୍ଣର ଅକ୍ଷୁର୍ଣ୍ଣ। ହେଲା। ତାପରେ ଆଉ କ'ଣ? ଆଉ ସବୁ ସହଜ ଅଛି, ଯେଉଁଟା ମନେ ରଖିପାରିବ ତମେ। ସୃଷ୍ଟି, ସୃଷ୍ଟିର ପିଲେ କ'ଣ ହେଇପାରିବ? ପ୍ରଳୟ। ହେଲା। ତାପରେ ସ୍ଥାବର ଅସ୍ଥାବର। ତାପରେ ସ୍ନିଗ୍ଧର ପିଲେ ରୁକ୍ଷ, ସ୍ନିଗ୍ଧର ପିଲେ କ'ଣ? ରୁକ୍ଷ। ଆଉ ପିଲେ ଏଇ ପେଜ୍ରେ କିଛି ଇମ୍ପୋର୍ଟାଣ୍ଟ ନାହିଁ, ମନେ ରଖିପାରିବ। ହେଲା, ଲାଷ୍ଟ ପେଜ୍। ତ ପିଲେ, ଏଥିସହିତ ସରିଲା ଆମର ସବୁ ବିପରୀତ ଶବ୍ଦ। ହେଲା। ଏଥିସହିତ ଆମର ସବୁ ବିପରୀତ ଶବ୍ଦ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ, ମୁଁ ତୁମକୁ ପିଲେ ଭଲସେ ଡିସ୍କସନ୍ କରିଦେଲି। ତ ପିଲେ, କମ୍ପିଟେଟିଭ୍ we ଚ୍ୟାନେଲକୁ ଲାଇକ୍, ସେୟାର ଆଉ ପିଲେ ସବସ୍କ୍ରାଇବ୍ କରିବ। ଠିକ୍ ଅଛି,